ଯେମିତିକି ସୋହିନୀ, ଫିଲ୍ମ ସୁନ୍ଦରଗଡ଼ର ସଲମାନ ଖାନ, ସେ ଗୀତ ଗୋଟେ ବହୁତ ବଡ଼ ସୁପରହିଟ୍ ଗୀତ, ନୂଆ ଶାୟରୀ ନୂଆ କବିତା। ସେ ଗୀତ ଶୁଣିଲେ ସମସ୍ତେ ରୋମାଣ୍ଟିକ ହେଇଯାଆନ୍ତି।
ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ସାର୍। ଆଉ କମ୍ପୋଜିସନ୍ କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ ଦାଦା ଅଭିଜିତ ଦାଦା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ତାପରେ ଯେମିତିକି ହିରୋ ନମ୍ବର ୱାନ୍ ସିନେମାକୁ ଆମେ କେହି ଭୁଲି ପାରିବ ନାହୁଁ। ସେ ଫିଲ୍ମରେ ମଧ୍ୟ ବଢ଼ିଆ ଗୀତଟେ ଆପଣ ଗାଇଛନ୍ତି।
କାଞ୍ଚିରେ କାଞ୍ଚି।
କାଞ୍ଚିରେ କାଞ୍ଚି।
ଅଲ୍ ଟାଇମ୍ ହିଟ୍ ମେସିନ୍ ଅଭିଜିତ ଦାଦାଙ୍କର କମ୍ପୋଜିସନ୍, ଆଉ ସେ ଏଥିରେ ଗୋଟେ ଫୋକ୍ ମ୍ୟୁଜିକକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ। ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ସାର୍। ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ। ହୋ କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇଁ କି ହୁଏ କିଛି କିଛି ରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। ଆଉ ଏଥିରେ ସଞ୍ଜୀବ ଗୋଟେ ଏକ୍ସପେରିମେଣ୍ଟ ହେଇଥିଲା କି ଏଇ ଯେଉଁ ଗୀତ ଗାଇଲା ବେଳେ ସେତେବେଳେ ଫର୍ଷ୍ଟ ଲାଇନ୍ଟା ପୁରା ଏକଦମ ୱିସ୍ପରିଂ ଟାଇପ୍ର ଶୁଭୁଥିଲା। ତ ସାର୍ଙ୍କର ଏଇଟା ମାଇଣ୍ଡରେ ଥିଲା କି ୱିସ୍ପରିଂ ସେ ଟାଇମ୍ରେ ଆସୁଥିଲା, ୱିସ୍ପରିଂ ଭଏସ୍। ତ ପୁରା ପାଖରେ ଯାଇକି, ମାଇକ୍ରୋଫୋନ୍ର ପୁରା ପାଖରେ ଯାଇକି ମୋତେ ଡବ୍ କରିବାକୁ ପଡ଼ିଥିଲା।